ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ବନ୍ଧୁଗଣ, ଆପଣମାନଙ୍କର ଦୁଃଖର ସମୟ ଏବେଠାରୁ ଶେଷ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ଏହି 2024 ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏହି 2024ରେ ଆପଣମାନେ କୋଟିପତି ରାସ୍ତାରେ ଚାଲିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି 2024 ଠାରୁ ଗ୍ରହ ନକ୍ଷତ୍ରମାନଙ୍କର ଏକ ଗୋଚର ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାର ଫଳରେ ଏହି 12 ଗୋଟି ରାଶିମାନଙ୍କର ମଧ୍ୟରୁ 6 ଗୋଟି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଯାହାକି ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟିରୁ ଏମାନଙ୍କର ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି ଏବଂ ଏମାନଙ୍କର ଜୀବନକୁ ଭରି ଆସୁଛି ଅତ୍ୟଧିକ ଧନ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଏବଂ ପାରିବାରିକ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଏହି 2024 ଏମାନଙ୍କର ପରିବାରରେ ଅତ୍ୟନ୍ତ ଖୁସିର ମାହୋଲ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନେ ଏହି 2024ରେ ଅତ୍ୟନ୍ତ ମାଲାମାଲ ହେବାକୁ ଯାଉଛନ୍ତି, ଯେମିତିକି ଏମାନଙ୍କର ଭାଗ୍ୟ ସୁନା ପରି ଚମକିବ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଛି। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା କ'ଣ ସବୁ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ, ସେମାନଙ୍କର ବିଷୟରେ ମଧ୍ୟ ଅଧିକ କଥା ଜାଣିନେବା। ତେବେ ଏହି 2024ରେ ରାଜା ପରି ବଞ୍ଚିବେ ଏବଂ ଏମାନଙ୍କର ସମସ୍ତ ଧନଜନିତ ସମସ୍ୟା ଦୂର ହୋଇଯିବ, ଏମାନଙ୍କର ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକର ନାମ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆପଣ ବି ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ 2024ରେ ଅତ୍ୟନ୍ତ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣଙ୍କୁ ଏହି 2024ରେ ଆପଣଙ୍କର ଜୀବନର ଅପାର ସଫଳତା ମିଳିବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଘରେ ସୁଖ ଶାନ୍ତି ଏବଂ ଧନର ଆଗମନ ହେବା ପାଇଁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଏହି ନୂଆ ବର୍ଷରେ ଆପଣମାନଙ୍କର ଜୀବନରେ କିଛି ନୂତନ କାର୍ଯ୍ୟ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେରୋଜଗାର ରହିଥିଲେ, ଆପଣମାନଙ୍କୁ ଏହି 2024 ନୂଆ ବର୍ଷରେ ଚାକିରି ପ୍ରାପ୍ତିର ବହୁତ ବଡ଼ ଯୋଗ ବନୁଅଛି। ଯଦି ଆପଣମାନେ କୌଣସି ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କର ପାଇଁ ଏହି 2024 ଅତ୍ୟନ୍ତ ସଫଳଦାୟକ ରହିବ। ଆପଣଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ। ଆପଣମାନଙ୍କର ବ୍ୟବସାୟରେ ବହୁତ ଉନ୍ନତି ହେବ। ଆପଣଙ୍କର ଧନର ବହୁତ ଲାଭ ହେବ। ସେହିପରି ଆପଣମାନେ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେଥିରେ ଯେତେ ସବୁ ବାଧାବିଘ୍ନ ଆସୁଥିଲା, ଏହି 2024ରେ ସେହି ସବୁ ବାଧାବିଘ୍ନ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ପାଇଁ ଏହି 2024 ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣମାନେ ଏହି 2024ରେ ସାମାଜିକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ବହୁତ କିଛି କରିପାରନ୍ତି। ଆପଣମାନଙ୍କର ଏହି 2024 ନିଜର ଜୀବନରେ ଯେତେ ସବୁ ଅସୁବିଧା ରହିଥିଲା, ତାହା ସବୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ସେହିପରି ଆପଣମାନେ ଯଦି ପୂର୍ବରୁ କାହାକୁ କିଛି ଧନ ଦେଇଥିଲେ, ତାହା ଦୀର୍ଘ ଦିନ ହେଲାଣି ଫେରି ପାଇପାରୁନଥିଲେ, ତାହା ମଧ୍ୟ ଆପଣମାନଙ୍କୁ ଏହି ନୂଆ ବର୍ଷରେ ନିଜର ଧନ ଫେରି ପାଇବାର ବହୁତ ବଡ଼ ଯୋଗ ବନୁଛି। ଆପଣଙ୍କର ପରିବାରରେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏବେଠାରୁ ବହୁତ ଖୁସିର ମାହୋଲ ଲାଗି ରହିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ଏହି 2024 ନୂଆ ବର୍ଷରେ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଏହି 2024ରେ ଆର୍ଥିକ ବହୁତ ଉନ୍ନତି ହେବ।
ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଋଣ କରଜ ଧାର ଉଧାର ରହିଥିଲା, ତାହା ସବୁ ସମ୍ପୂର୍ଣ୍ଣ ଭାବରେ ଶୁଝିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିବ, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ରହିବା ପାଇଁ ଯାଉଛି। ଆପଣମାନଙ୍କର ଏହି 2024ରେ ବ୍ୟାପାର ବାଣିଜ୍ୟରେ ବହୁତ ଧନ ଲାଭ ମଧ୍ୟ ହେବାକୁ ଯାଉଛି। ଏହି 2024ରେ ଆପଣମାନଙ୍କର ଯଦି କୌଣସି ବିଦେଶ ଯାତ୍ରା ଯିବାର ରହିଥିଲା, ତାହା ମଧ୍ୟ ଆପଣଙ୍କର ସେହି ବିଦେଶ ଯାତ୍ରା ଅତ୍ୟନ୍ତ ସଫଳତା ଲାଭ କରିବ। ଆପଣମାନଙ୍କର ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ରହିଥିଲା, ତାହାର ଅନ୍ତ ହେବାକୁ ଯାଉଛି। ଆପଣଙ୍କର ଜୀବନକୁ ଭରି ଆସୁଛି ଅପାର ଖୁସି, ଧନ ସମ୍ପତ୍ତି, ଯାହାକି ଆପଣମାନଙ୍କର ପାଇଁ ଏହି ନୂଆ ବର୍ଷ ଅତ୍ୟନ୍ତ ଶୁଭଦାୟକ ରହିବାକୁ ଯାଉଛି। ସେହିପରି ପୂର୍ବରୁ ଯେଉଁମାନେ ଚାକିରି କରୁଥିଲେ, ଆପଣମାନଙ୍କର ପାଇଁ ଏହି 2024 ପ୍ରମୋସନ ଯୋଗ ବନୁଛି। ସେହିପରି ଯେଉଁମାନେ ବେରୋଜଗାର ରହିଥିଲେ, ଆପଣମାନଙ୍କର ପାଇଁ ଏହି ନୂଆବର୍ଷ ଅତ୍ୟନ୍ତ ଶୁଭ ଫଳ ନେଇ ଆସୁଛି। ଆପଣମାନଙ୍କର ମନପସନ୍ଦର ଚାକିରି ପ୍ରାପ୍ତ ହେବାର ଯୋଗ ବନୁଛି। ଯଦି ଆପଣମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହା ଆପଣମାନଙ୍କର ପାଇଁ ସଫଳ ହେବାର ସମୟ ଆସିଛି। ଆପଣମାନଙ୍କର ଏହି ନୂଆ ବର୍ଷରେ କୌଣସି କାର୍ଯ୍ୟ କରିବେ, ଆପଣଙ୍କର ସେହି କାର୍ଯ୍ୟରେ ସଫଳତା ପାଇବେ, ଅତ୍ୟଧିକ ଲାଭ ମଧ୍ୟ ମିଳିବ। ଏହି 2024 ଏହି ରାଶିର ବିଦ୍ୟାର୍ଥୀମାନଙ୍କର ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଏହି ସମୟରେ ଯେକୌଣସି ପରୀକ୍ଷା ପଡ଼ିବ, ଆପଣମାନଙ୍କର ନିଶ୍ଚିତ ଭାବରେ କୃତକାର୍ଯ୍ୟ ଲାଭ କରିବେ। ଏହି ନୂଆ ବର୍ଷରେ ଯେଉଁମାନେ ନିସନ୍ତାନ ରହିଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ବହୁତ ବଡ଼ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପାଇଁ ଏହି ନୂଆ ବର୍ଷ ଅତ୍ୟନ୍ତ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା, ସେହି ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତ ହେବାକୁ ଯାଉଛି। ଏମାନଙ୍କର ଏହି ନୂଆବର୍ଷ ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଏମାନଙ୍କର ପୂର୍ବରୁ ଯେଉଁ ସମସ୍ୟା ସବୁ ରହିଥିଲା, ତାହା ଦୂର ହୋଇଯିବ। ଏମାନଙ୍କର ଜୀବନକୁ ଭରି ଆସୁଛି ଅପାର ଧନ ଏବଂ ଖୁସି ଖବର। ଏମାନଙ୍କର ଯଦି ପୂର୍ବରୁ କୌଣସି କୋର୍ଟ କଚେରୀ ମାମଲା ରହିଥିଲା ବା ଚାଲୁ ରହିଥିଲା, ତାହା ସବୁ ଏହି ନୂଆ ବର୍ଷରେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ ଏବଂ 2024ରେ ଅତ୍ୟନ୍ତ ଶୁଭ ଫଳ ନେଇ ଆସିବ। ଯଦି ଆପଣମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କର ପାଇଁ ଏହି 2024 ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ନୂଆବର୍ଷ ନୂତନ କାର୍ଯ୍ୟ ଅବଶ୍ୟ କରିପାରିବେ। ସେହିପରି ଆପଣମାନଙ୍କର ଯଦି ବିଦେଶ ଯାତ୍ରାର ଯିବାର ପ୍ରୋଗ୍ରାମ ରହିଛି, ତାହା ମଧ୍ୟ ଆପଣମାନଙ୍କର ପାଇଁ ସଫଳ ହେବାକୁ ଯାଉଛି ଏବଂ ଏହି ଯାତ୍ରା ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ ବିଦେଶରେ ଚାକିରି କରିବା ପାଇଁ ଚାହୁଁଥିଲେ ଏବଂ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତାହେଲେ ସେମାନଙ୍କର ପାଇଁ ଏହି ନୂଆ ବର୍ଷରେ ସେହିସବୁ ମୌକା ନିଶ୍ଚିତ ଭାବରେ ମିଳିବ। ତାହେଲେ ଆପଣମାନେ ନିଶ୍ଚିନ୍ତ ଯାଇ ବିଦେଶରେ ଚାକିରି କରିପାରନ୍ତି, ପାଠ ମଧ୍ୟ ପଢ଼ିପାରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ପରିବାରରେ ବହୁତ ଖୁସିର ମାହୋଲ ଲାଗି ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ନୂଆବର୍ଷ ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏହି 2024 ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣମାନଙ୍କର ପରିବାରରେ ସୁଖ ଶାନ୍ତି ଏବଂ ଧନର ଆଗମନ ହେବା ପାଇଁ ଯାଉଛି, ଯାହାକି ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ଏହି 2024 ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି। ଆପଣମାନଙ୍କର ଏହି ନୂଆ ବର୍ଷରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ସେହିପରି ଆପଣମାନେ ଯଦି କୌଣସି ବିଜନେସ୍ କରୁଛନ୍ତି, ତାହା ଏତେ ଭଲ ଚାଲୁନାହିଁ, କିନ୍ତୁ ଆପଣଙ୍କର ପାଇଁ ନୂଆବର୍ଷ ଠାରୁ ଆପଣଙ୍କର ସେହି ବିଜନେସ୍ ବହୁତ ଭଲ ଚାଲିବ। ସେହି ବିଜନେସ୍ରୁ ଆପଣମାନେ ବହୁତ ଲାଭବାନ ହେବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଏହି 2024ରେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଛି।
ସେହିପରି ଯେଉଁମାନେ ଦୀର୍ଘ ଦିନ ହେଲାଣି ବେକାର ସମସ୍ୟାରେ ଘୋରି ହେଉଛନ୍ତି, ସେମାନଙ୍କର ପାଇଁ ମଧ୍ୟ 2024 ଅତ୍ୟନ୍ତ ଶୁଭଦାୟକ ରହିଛି, ଯାହାକି ଆପଣମାନଙ୍କୁ ଏହି ନୂଆ ବର୍ଷରେ ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବାର ଯୋଗ ବନୁଛି। ସେହିପରି ଆପଣମାନେ ଯଦି କୌଣସି ନୂତନ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣମାନଙ୍କର ସେହି ବିଜନେସ୍ ଏହି 2024 ନୂଆ ବର୍ଷରେ ଅତ୍ୟନ୍ତ ସଫଳ ହେବ। ସେହିପରି ଯେଉଁମାନେ ନିସନ୍ତାନ ରହିଥିଲେ, ଆପଣମାନଙ୍କର ପାଇଁ ଏହି ନୂଆବର୍ଷ ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିର ବହୁତ ଯୋଗ ବନୁଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଏହି 2024ରେ କୌଣସି ନୂତନ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଅତ୍ୟନ୍ତ ମୂଲ୍ୟବାନ ହୋଇଥିବ, ଯାହାକି ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ଏହି ନୂଆବର୍ଷରେ ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଏହି 2024ରେ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କର ସବୁ ଦିଗରୁ ଖୁସି ହିଁ ଖୁସି ଖବର ଆସିବାକୁ ଯାଉଛି। ଆପଣମାନଙ୍କର ଜୀବନର ସମସ୍ତ ଲକ୍ଷ୍ୟ ମଧ୍ୟ ଏହି ନୂଆ ବର୍ଷରେ ପୂରଣ ହେବା ପାଇଁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଏହି ନୂଆ ବର୍ଷରେ ଆପଣଙ୍କର ଜୀବନର ସମସ୍ତ କଠିନରୁ କଠିନ କାର୍ଯ୍ୟ ଅତ୍ୟନ୍ତ ସରଳରେ କରିପାରିବେ ଏବଂ ସେଥିରେ ସଫଳତା ମଧ୍ୟ ହାସଲ କରିବେ। ଆପଣମାନେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଶ୍ରମିକ ବା ପାରିଶ୍ରମିକ କାମ କରୁଛନ୍ତି, ସେମାନଙ୍କର ପାଇଁ ଏହି ନୂଆ ବର୍ଷ ଅତ୍ୟନ୍ତ ଶୁଭଦାୟକ ରହିଛି। ଆଗାମୀ ନୂଆବର୍ଷରେ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କର ଧନର ବହୁତ ବୃଦ୍ଧି ହେବ, ଯାହାଫଳରେ ଆପଣମାନେ ନିଜର ପରିବାର ପାଇଁ ଏହି 2024ରେ ନୂତନ ଜିନିଷ କିଣିପାରନ୍ତି। ସେହିପରି ଦର୍ଶକ ବନ୍ଧୁ, ଏହି 2024ରେ ଆପଣମାନଙ୍କର ପରିବାରରେ ଅତ୍ୟନ୍ତ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ପାଇଁ ଏହି 2024 ଅତ୍ୟନ୍ତ ଶୁଭମୟ ରହିବ। ଏହି 2024ରେ ଆପଣମାନେ ନିଜର ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ସେହିପରି ଏ ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ରହିଥିଲେ, ଆପଣମାନଙ୍କର ପାଇଁ ଏହି ନୂଆବର୍ଷ ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି। ଏହି ନୂଆବର୍ଷରେ ଆପଣମାନଙ୍କର ବାହାଘର ସ୍ଥିର ହେବାର ଯୋଗ ବନୁଛି। ଆପଣମାନଙ୍କର ମନପସନ୍ଦର ଜୀବନସାଥୀଟିଏ ମିଳିବାକୁ ଯାଉଛି। ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହି ରଖୁଛୁ ଯେ ଆପଣମାନଙ୍କର ଏହି ନୂଆବର୍ଷ 2024 ଅତ୍ୟନ୍ତ ଶୁଭଦାୟକ ରହିବାକୁ ଯାଉଛି, ଯାହାକି ଆପଣମାନଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଲାଭ ହେବାକୁ ଯାଉଛି। ଆପଣଙ୍କର ପୂର୍ବରୁ ଯେତେ ସବୁ ଧନଜନିତ ସମସ୍ୟା ଚାଲୁ ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବାକୁ ଯାଉଛି। ସେହିପରି ଆପଣଙ୍କର ପରିବାରରେ ଯେତେ ସବୁ ଦୁଃଖ କଷ୍ଟ ଲାଗି ରହିଥିଲା, ତାହା ମଧ୍ୟ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଏହି 2024ରେ ଅତ୍ୟନ୍ତ ସୁଖର ସମୟ କାଟିବେ। ସେହିପରି ଯଦି ଆପଣମାନେ କୌଣସି ନୂତନ କାର୍ଯ୍ୟ ଦୀର୍ଘ ଦିନ ଧରି ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହା ଆପଣମାନଙ୍କର ସଫଳ ହେଉନଥିଲା, କିନ୍ତୁ ଏହି ନୂଆ ବର୍ଷରେ ଆପଣମାନଙ୍କର ପ୍ରତ୍ୟେକଟି କାମ ସଫଳ ହେବ। ଆପଣମାନେ ଏହି 2024ରେ କୌଣସି ନୂତନ ବଡ଼ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଭୂମି ହେଉ କିମ୍ବା ଗାଡ଼ି ହେଉ କିମ୍ବା ସେହିପରି ଆପଣଙ୍କର ଏହି 2024 ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଏହି ନୂଆ ବର୍ଷରେ ଆପଣମାନେ ନିଶ୍ଚିନ୍ତ ଭାବରେ ନୂତନ ଗୃହ ମଧ୍ୟ ତୋଳିପାରନ୍ତି। ନୂତନ ଗୃହର ବହୁତ ଯୋଗ ବନୁଛି। ଏହି 2024 ବିଦ୍ୟାର୍ଥୀମାନଙ୍କର ପାଇଁ ମଧ୍ୟ ବହୁତ ଉତ୍ତମ ସମୟ ନେଇକରି ଆସୁଛି। ଏହି ନୂଆବର୍ଷରେ ପାଠପଢ଼ାରେ ବହୁତ ଭଲ ମନ ଲାଗିବ। ଏହି ନୂଆବର୍ଷରେ ଆପଣଙ୍କର ପରୀକ୍ଷାରେ ମଧ୍ୟ ବହୁତ କୃତକାର୍ଯ୍ୟ ଲାଭ କରିବେ। ଆପଣମାନଙ୍କୁ ଏହି ନୂଆ ବର୍ଷରେ ବିଦେଶ ଯାତ୍ରାର ମଧ୍ୟ ଯୋଗ ବନୁଛି। ତେବେ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିସନ୍ତାନ ରହିଥିଲେ, ଆପଣମାନଙ୍କୁ ଏହି ନୂଆ ବର୍ଷଠାରୁ ସନ୍ତାନ ପ୍ରାପ୍ତି ହେବାର ବହୁତ ଯୋଗ ବନୁଛି। ଆପଣମାନଙ୍କର ପାଇଁ ଏହି ନୂଆବର୍ଷ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ମାତା ଲକ୍ଷ୍ମୀଙ୍କର କୃପାରୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବାକୁ ଯାଉଛି। ଆପଣଙ୍କର ପାଇଁ ବି ଏହି 2024 ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ଆପଣଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଯଦି ଆପଣମାନଙ୍କର ପୂର୍ବରୁ କୌଣସି କୋର୍ଟ କଚେରୀ ମାମଲା ଲାଗି ରହିଥିଲା, ତାହା ମଧ୍ୟ ଏହି ନୂଆ ବର୍ଷରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଆପଣମାନଙ୍କୁ କୋର୍ଟ କଚେରୀ ମାମଲାରୁ ମଧ୍ୟ ମୁକ୍ତି ମିଳିବ। ଯେଉଁମାନେ ଚାକିରି କରୁଥିଲେ, ଆପଣମାନଙ୍କୁ ଏହି 2024ରେ ପ୍ରମୋସନର ବହୁତ ଯୋଗ ବନୁଛି, ଯାହାକି ଆପଣମାନଙ୍କର ଏହି ନୂଆ ବର୍ଷରେ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କର ଜୀବନରୁ ସମସ୍ତ ଦୁଃଖର ସମସ୍ୟା ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହି ନୂଆବର୍ଷ 2024 ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେହି 6 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ 2024ରେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏବଂ ରାଜାଙ୍କ ପରି ଜୀବନ ବଞ୍ଚିବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ଯଦି ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସଦାସର୍ବଦା ଲାଗି ରହିବ। ଏହା ସହିତ ଆମର ଚ୍ୟାନେଲକୁ ନୂଆ ଦେଖୁଥିଲେ ଏବଂ ଏହିଭଳି ଜ୍ଞାନପୂର୍ଣ୍ଣ କଥା ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।